ନିହାତି ଲଗେଇବା ଆବଶ୍ୟକ। ଯେଉଁ ନରେନ୍ଦ୍ର ମୋଦି 300 ୟୁନିଟ୍ ବିଜୁଳି ମାଗଣା ଦେବେ ବୋଲି କହିଥିଲେ, ସେ ମାଗଣାଟା କେବଳ ଏଇଟା।
ସିଆନ୍ସି ବ୍ଲକ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁଁ ଆସି ପହଞ୍ଚିଥିଲି ଗୋବିନ୍ଦପୁର ପଞ୍ଚାୟତ ନରମା ଗାଁ ଗଜେନ୍ଦ୍ର ଗିରିଙ୍କ ଘର ପାଖରେ। ତ ଦେଖିପାରୁଥିବେ ଆପଣମାନେ, କେତେ ସାରା ସୋଲାର ପ୍ଲେଟ୍ ଏଇଠି ଲାଗିଛି। ଇଏ ହେଉଛି ପିଏମ୍ ସୂର୍ଯ୍ୟଘର ଯୋଜନାର ସୋଲାର ପ୍ୟାନେଲ। ତ ଭାଇଙ୍କୁ ଟିକେ ଡାକିବା ଆଉ ତାଙ୍କ ସହିତ କଥା ହେବା। ଗଜେନ୍ଦ୍ର ବାବୁ, ନମସ୍କାର।
ନମସ୍କାର।
ଇଏ ପ୍ୟାନେଲ ଆପଣଙ୍କର କେତେ ଦିନ ହେଲା ଲାଗିଲାଣି?
ଇଏ ଗୋଟେ ମାସ ହେଇଗଲା।
ଆପଣଙ୍କର କଣ କେମିତି ସିଷ୍ଟମ? ଏ ପ୍ୟାନେଲ କିଏ ଲଗେଇଲେ?
ଆମର ଦାସ ଏଣ୍ଟରପ୍ରାଇଜେସ୍ ଲଗେଇଲେ।
ଲଗେଇଲେ। ତ ଏ ପ୍ୟାନେଲ ଲଗେଇବା ପାଇଁ ଆପଣଙ୍କର ସବୁ କେମିତି କଣ ସୁବିଧା ଅଛି, ଟିକେ କହିପାରିବେ କି? ଆମକୁ ବହୁତ ସାରା ଓଡ଼ିଶାବାସୀ ଆମକୁ କମେଣ୍ଟ କରିଥିଲେ ଯେ କଷ୍ଟମର ରିଭ୍ୟୁ ନେବା ପାଇଁ। ତ ଆପଣ ଫାଷ୍ଟ ପ୍ୟାନେଲ ଲଗେଇଲେଣି କି ନାହିଁ, ଲଗେଇଲା ପରେ ଆପଣ ଆମକୁ ଜଣେଇବେ। ତ ଆମର ଭାଇ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ରିଭ୍ୟୁ ଦେବେ। ତ ଭାଇ, ଟୋଟାଲି ଆପଣ ଏ ରିଭ୍ୟୁ କୁହନ୍ତୁ, ଆପଣ କେମିତି ଲଗେଇଲେ, ପ୍ରଫିଟ କେମିତି ପାଇଲେ, ଲୋକ କେମିତି ବେନିଫିଟ?
ଆମେ ଲଗେଇଲା ପରେ ମୁଁ ଦାସ ଏଣ୍ଟରପ୍ରାଇଜ ସହିତ ଯୋଗାଯୋଗ କଲୁ। ସେ ଆସି ଆମର ଛଅଟି ପ୍ୟାନେଲ ଧରିକି 3 କିଲୋ ୱାଟ୍ରେ ଲଗେଇକି ଘରେ ଗଲେ। ଘରେ ଗଲା ପରେ ଆମକୁ ଜଷ୍ଟ ମାସେ 10 ଦିନ ପରେ ଆମର ସବସିଡ଼ି ଆସିଲା 78,000 ପ୍ରଥମେ, ତାପରେ 7 ଦିନ ପରେ ଆସିଲା 60,000 ସବସିଡ଼ି। ଦୁଇଟା ସବସିଡ଼ି ମିଶିକି 1,38,000 ଆମେ ପାଇସାରିଛୁ। ୟୁକୋ ବ୍ୟାଙ୍କ ଉପଦାରୁ ଆମେ ସବସିଡ଼ି ପାଇ ସାରିଛୁ। ଆଉ ନେକ୍ସଟ ଯେଉଁ ରହିଲା, ଆମକୁ ଇଏମ୍ଆଇରେ ଦେବାକୁ ପଡ଼ିବ। 61,000ଟା ଇଏମ୍ଆଇରେ ଦେବାକୁ ପଡ଼ିବ।
ତ ଆପଣ ଲଗେଇଲା ପରେ ଆପଣଙ୍କୁ ବ୍ୟାଙ୍କ କାମ କିଏ ସବୁ କରିଥିଲେ?
ବ୍ୟାଙ୍କ କାମ ସବୁ ଦାସ ଏଣ୍ଟରପ୍ରାଇଜେସ୍ କରିଥିଲେ।
ତାଙ୍କ ସବୁ ସୁବିଧା ଥିଲା ନା?
ସୁବିଧା ଥିଲା।
ତ ୟା ପରେ ଆପଣଙ୍କର ଯୋଉ ଛଅଟି ପ୍ୟାନେଲ ଲାଗିଛି, ଏ ପ୍ୟାନେଲ କୋଉ କମ୍ପାନୀରେ ଅଛି?
ଇଏ ସବୁ ଆଦାନୀରେ ଅଛି।
ଆଦାନୀ ଚୁଜ୍ କରିଥିଲେ। ଆପଣଙ୍କର ଆହୁରି ଟାଟା ବି ଆସୁଛି ବୋଧେ?
ଆଦାନୀ। ଆସୁଛି, କିନ୍ତୁ ଆମେ ଆଦାନୀ ଚୁଜ୍ କରିଥିଲୁ ଆଉ।
ଆଚ୍ଛା, ଇଏ ଲଗେଇଲା ପରେ ଆପଣଙ୍କର କଣ ଚାଲୁ ହେଇଥିବ ବୋଧେ?
ଚାଲୁ ହେଇଛି।
ଚାଲୁ ହେଇଛି ନା?
ଚାଲୁ ହେଇଛି।
ଠିକ ଅଛି। ତ କଷ୍ଟମର ଆମର ଯେ ଓଡ଼ିଶାବାସୀ ଯୋଉମାନେ ବି ଦେଖୁଛନ୍ତି, ତାଙ୍କୁ କଣ ଉପଦେଶ ଦେବେ?
ତାଙ୍କୁ ଉପଦେଶ ଦେବି ଯେ ସେମାନେ ସମସ୍ତେ ସୋଲାର ଲଗାନ୍ତୁ।
କାହିଁକି ସୋଲାର ଲଗେଇବେ?
ଯେ ପର ଡେ ଆମର 10 ୟୁନିଟରୁ ପ୍ଲସ୍ ବିଜୁଳି ତିଆରି ହଉଛି। ମୋର ପ୍ରତି ମାସ 3000, 3500 ଭଳିଆ ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା। ଏଇ ମାସ ମୋର ଆସିଛି ସମୁଦାୟ 600 ଟଙ୍କା ଇଲେକ୍ଟ୍ରିକ୍ ବିଲ୍।
ଠିକ ଅଛି। ଆଉ କଣ ଆପଣ ଜଣେଇବେ ଓଡ଼ିଶାବାସୀଙ୍କୁ, ଟିକେ କୁହନ୍ତୁ। ସେମାନେ ବି ନିହାତି ଯୋଉମାନେ ବି ଲଗେଇ ନାହାନ୍ତି, ସେମାନେ ବି ଧୀରେ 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 ଲଗେଇବେ ନା?
ସମସ୍ତେ ନିହାତି ଲଗେଇବା ଆବଶ୍ୟକ ସୋଲାର। କାହିଁକିନା ବିଜୁଳିର ଯୋଉ ସଙ୍କଟ ହେଲାଣି, ଆଗାମୀ ଦିନରେ ଆମର ଯୋଉ ନରେନ୍ଦ୍ର ମୋଦି 300 ୟୁନିଟ୍ ବିଜୁଳି ମାଗଣା ଦେବେ ବୋଲି କହିଥିଲେ, ସେ ମାଗଣାଟା କେବଳ ଏଇଟା, ଆଉ କିଛି ନାହିଁ ମାଗଣା। ହେଲା।
ଠିକ ଅଛି। ଆପଣଙ୍କର ଧର ଦିନର ଇଏ ହଉଛି ଏସି ଫେସି ଚାଲି ପାରୁଛି ନା?
ସବୁ ଚାଲୁଛି।
ସବୁ ଚାଲୁଛି ନା? Fridge, AC?
ସବୁ ଚାଲୁଛି ଆମର।
ଠିକ ଅଛି। ତ ଆପଣଙ୍କର ଭେଣ୍ଡର ଯୋଉ ଚୁଜ୍ କରିଥିଲେ ଦାସ ଏଣ୍ଟରପ୍ରାଇଜେସ୍ ସହିତ ଟିକେ କଥା ହେବା। ତ ଦାସ ଏଣ୍ଟରପ୍ରାଇଜେସ୍ ଇଏ ହଉଛନ୍ତି ମୁକେଶ ଭାଇ। ଆପଣମାନେ ସମସ୍ତେ ଏବେ ତ ମୁକେଶ ଭାଇ, ତ ଯଦି ଜଣେ କଷ୍ଟମର ଆପଣଙ୍କ ନମ୍ବର ନେଇକି ଆପଣଙ୍କୁ ଟେଲିଫୋନ କଲା, ତ ଆପଣ ତାକୁ କେମିତି ଯୋଗେଇ ଦେବେ?
ନମସ୍କାର, ଜୟ ଜଗନ୍ନାଥ।
ଇଏ ସୁବିଧା କେମିତି, ପିଏମ୍ ସୂର୍ଯ୍ୟଘର ଯୋଗେ ସୁବିଧା କେମିତି ତାଙ୍କ ପାଖରେ ପହଞ୍ଚିବ?
ପ୍ରଥମେ କଷ୍ଟମର ଟେଲିଫୋନ କଲା ମାତ୍ରେ ଆମର ଟିମ୍ ଅଛି ବା ମୁଁ ନିଜେ ମୁଁ ତାକୁ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ବା ବ୍ୟାଙ୍କିଂ ସିଷ୍ଟମ ଯେକୌଣସି ଉପାୟରେ ହଉ, ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବୁ। ପହଞ୍ଚିକି ତାକୁ ଯେମିତି ହେଲେ ଆମର ସୋଲାର ପ୍ୟାନେଲ ତାଙ୍କର ଇନଷ୍ଟଲେସନ କରିଦେବୁ।
ନା, ସେ ତ ଠିକ ଯେ, ଆରେ ୟାର କଣ ଦରକାର ହଉଛି? ତାର ମାନେ ଡକୁମେଣ୍ଟ କଣ ଦରକାର?
ଡକୁମେଣ୍ଟ କଷ୍ଟମରର 3 କିଲୋ ୱାଟ୍ ଯଦି କରିବ, କଷ୍ଟମରର ଇଲେକ୍ଟ୍ରିକ୍ ବିଲ୍ ଆଉ ତାଙ୍କର ବ୍ୟାଙ୍କ ପାସବୁକ୍ ଆଉ ତାଙ୍କର ହେଉଛି ଆଧାର କାର୍ଡ଼ ଆଉ ପାନ କାର୍ଡ଼ ହେଲେ ଆମେ ଆପ୍ଲାଏ କରିଦେବୁ।
ଏଇଟା ଗଲା ତାଙ୍କର ଆପ୍ଲାଏ। ତ କଷ୍ଟମରକୁ ଆସିବା ପାଇଁ ପଡିବ କି ବ୍ୟାଙ୍କକୁ?
କଷ୍ଟମରକୁ ନିଶ୍ଚିତ ଥରେ ଭିଜିଟ୍ କରିବା ପାଇଁ ପଡ଼ିବ ବ୍ୟାଙ୍କକୁ। ସେଟା ବି ଆମେ ସୁବିଧା ଯୋଗାଇ ଦଉଛୁ।
ଆଚ୍ଛା, ଠିକ ଅଛି। ଆପଣଙ୍କର ପିଲା ଅଛନ୍ତି, ସେମାନେ କାମ କରୁଛନ୍ତି।
ଆଜ୍ଞା।
ତ ଠିକ ଅଛି। ଇଏ ଯେ ପ୍ୟାନେଲ, ୟାର ତ ଗ୍ୟାରେଣ୍ଟି ବିଷୟରେ ଆମେ ବି କହିଥିଲେ। ତଥାପି ଇଏ ଯେହେତୁ ଆଦାନୀର ଅଛି, ୟାର କେତେ ବର୍ଷ ଗ୍ୟାରେଣ୍ଟି ଅଛି, ଆପଣଙ୍କର ଜିଆଇ କଣ ଦଉଛନ୍ତି, ଆଉ ଆପଣଙ୍କର ଯେ ଲାଗୁଛି ମେସିନ ବିଷୟରେ ଟିକେ କୁହନ୍ତୁ। ପ୍ରଥମେ ଆମକୁ କୁହନ୍ତୁ ଇଏ ହଉଛି ପ୍ୟାନେଲ ବିଷୟରେ।
ପ୍ୟାନେଲ ଅଛି, ଆଦାନୀର ବାଇଫେସିଆଲ ପ୍ୟାନେଲ ଅଛି, ଯେ କି ଦି ସାଇଡର ଚାର୍ଜ ନବ। ଆଜ୍ଞା, ଦି ଡବଲ ସାଇଡ ଅଛି। ଯେ କି ଇଏ 25 ବର୍ଷ ୱାରେଣ୍ଟି ଅଛି। ଆପଣଙ୍କର କମ୍ପାନୀ ତରଫରୁ ତାର କମ୍ପ୍ଲେନ ହେଲ୍ପଲାଇନ ନମ୍ବର ଅଛି, ତାକୁ କଲ୍ କଲେ 25 ବର୍ଷ ପର୍ଯ୍ୟନ୍ତ ଆଦାନୀ କମ୍ପାନୀ ଯୋଗାଇ ଦେବ ଆକୁ ୱାରେଣ୍ଟି। ଆଉ ଆପଣ କହିଲେ ଯେଉଁ ଜିଆଇ, ଜିଆଇ ଆମେ ଗାଲଭାନାଇଜ୍ ଜିଆଇର ୟୁଜ୍ କରୁଛୁ, କାହିଁକିନା କଳଙ୍କି 25 ବର୍ଷ ପର୍ଯ୍ୟନ୍ତ ନ ଲାଗିବ ଯେମିତି, ସେ ଗାଲଭାନାଇଜ୍ ଜିଆଇ ୟୁଜ୍ କରୁଛୁ।
ଜିଆଇ।
କଳଙ୍କି ନ ଲଗାଇବା ପାଇଁ ସେ ଜିଆଇ ୟୁଜ୍ ହେଉଛି ଆମର, ପୁରା ପିଓର ଜିଆଇ, ଜେଏସ୍ଡବ୍ଲ୍ୟୁ ଆଉ ଜିନ୍ଦଲର ୟୁଜ୍ ହେଉଛି।
ଇଏ ପ୍ୟାନେଲ ଆଉ କୌଣସି କମ୍ପାନୀର ଅଛି କି?
ହଁ, ପେନାଲ ତ ବହୁତ କମ୍ପାନୀର ଅଛି। ବର୍ତ୍ତମାନ ମାର୍କେଟର ଦିଟା କମ୍ପାନୀ ବେସିକାଲି ଚାଲିଛି, ଟାଟା ଆଉ ଆଦାନୀ।
ଆପଣଙ୍କର ଦିଟା କମ୍ପାନୀର ଲାଗୁଛି?
ଦିଟା କମ୍ପାନୀର ଆମର ଲାଗୁ ପଡ଼ିଛି।
ଯେ ଧର ଆମର ଜଣେ ଚାହିଁଲା ଆଦାନୀ ଲଗେଇବା ପାଇଁ, ଆଦାନୀ ବି ଲଗେଇ ପାରିବ।
ଟାଟା ଲଗେଇଲେ ଟାଟା ଲଗେଇ ପାରିବ।
ଆଉ ୟାର ଯେ କହୁଛନ୍ତି ଯେ ଉପର ତଳ କେମିତି କଣ ତାର ଅଛି ସିଷ୍ଟମ?
ସେଟା ବାଇଫେସିଆଲ ଏବେ ଯୋଉ ଆସୁଛି ପେନାଲ, ସେ ମତଲବ ଇଏ ତଳଟା ଯେ ସର୍ଫେସ ଟାକୁ ଯଦି ହ୍ୱାଇଟ୍ କରାଯିବ।
ଅଧିକା ଜେନେରେଟ୍ ୟୁନିଟ୍ କରିବ।
ସରଫେସ୍ ମାନେ ଆପଣଙ୍କର ଯୋଉ ଛାତ ରହୁଛି, ଏ ଛାତଟାକୁ ହ୍ୱାଇଟ୍ କରାଯିବ।
ଛାତ, ହଁ। ହଁ।
ହ୍ୱାଇଟ୍ କରାହେଲେ ଏପଟରୁ ବି ଜେନେରେଟର ହବ।
ଜେନେରେଟ୍ ହବ, କାହିଁକି ନା ଆପଣଙ୍କ ସୂର୍ଯ୍ୟ କିରଣ ଯେତିକି ପଡିଲା ଆଉ ଯେତିକି ରିଫ୍ଲେକ୍ଟ ହବ, ସେଇଟାରେ ଜେନେରେଟ୍ ହବ ଅଧିକା।
ତ ସେଇଟା ନିହାତି
ଅଧିକା ଗୋଟେ ଦିଟା ୟୁନିଟ୍ ଜେନେରେଟ୍ ହବ।
ଠିକ ଅଛି। ତ ଆହୁରି ଗୋଟେ ଜିନିଷ ଏଇଠି ଆମେ ଜାଣିବା ପାଇଁ ଚାହୁଁଛୁ, ତ ଆଉ ଯେ ଆମର ଗୋଟେ 1 କିଲୋ ୱାଟ୍ କଣ ଲଞ୍ଚ ହେଇଛି, ତ ସେଇଟା ଆମେ କଷ୍ଟମରକୁ ନିହାତି ଭଲସେ ବୁଝେଇ ଦିଅନ୍ତୁ, କାହିଁକିନା ଯୋଉମାନେ ବି ଅଛନ୍ତି ଆମର ତ 3 କିଲୋ ୱାଟ୍ ଲଗେଇ ନ ପାରୁଛନ୍ତି, ତ ସେମାନେ 1 କିଲୋ ୱାଟ୍ ଲଗେଇ ପାରିବେ ନା?
ହଁ।
ତ କେମିତି ସେ 1 କିଲୋ ୱାଟ୍ ଟା ଲାଗିପାରିବ?
ସରକାରଙ୍କର ନୂଆ ପ୍ରୟାସରେ ଏବେ 1 କିଲୋ ୱାଟ୍ ସିଷ୍ଟମ ହେଇଯାଇଛି, ଯେ କି ଯେଉଁମାନେ ଗରିବ ଶ୍ରେଣୀୟ ଲୋକ, ଇନ୍ଦିରା ଆବାସ ପାଇଥିବା ଲୋକ, ସିଏ ତ 3 କିଲୋ ୱାଟ୍ ତାଙ୍କର ଜେନେରେଟ୍ ହିଁ ହଉନାହିଁ। ମାନେ ତାଙ୍କର 300-400 ଟଙ୍କା ବିଲ୍ ଆସୁଛି। ସେଇ ଲୋକମାନଙ୍କୁ ସରକାର ଗୋଟେ 5000ଆ ସ୍କିମ୍ ଅଛି। ଆପଣ ତାଙ୍କୁ 5000 ଟଙ୍କିଆ ଦେବେ ଆଉ ସରକାର ସେଇ ସ୍କିମ୍ରେ ଏଲିଜିବଲ୍ ହେଇଯିବେ। ଆପଣ ଆଉ କିସ୍ତି, ଲୋନ୍ ଫୋନ୍ କିଛି ନାହିଁ। ଆପଣ ମାସକୁ 100 ୟୁନିଟ୍ ଫ୍ରି, 400-500 ଟଙ୍କା ବିଲ୍ ଆସିଲେ ସେ ଜିରୋ ହେଇଯିବ।
ତ ଇଏ ହଉଛି ତାର କେତେ ଟଙ୍କା? 8500 ଟଙ୍କା।
5000 ତାଙ୍କର ହଉଛି ଯେ ସୋଲାର ବାବଦରେ ଖର୍ଚ୍ଚ ଯିବ।
ଖର୍ଚ୍ଚ ଯିବ।
ଆଉ 3765 ଟଙ୍କା ହଉଛି ଆପଣ ନେଟ୍ ମିଟରିଂ ବାବଦରେ ଯିବ।
ଯିବ। ତାମାନେ ଟୋଟାଲି 1 କିଲୋ ୱାଟ୍ ର ଲାଗିଯିବ। ତ ଇଏ ଇଏ ହଉଛି ମାନେ ଯୋଉଟା କି 1 କିଲୋ ୱାଟ୍ ର ସୁବିଧା।
1 କିଲୋ ଲାଗିଯିବ। ଆଜ୍ଞା।
ତ ଆଉ କିଛି ୟାର କିଛି ସୁବିଧା ଅଛି କି? ଏବେ ଆଉ କିଛି ଆସିଲାଣି କି? ଓଡ଼ିଶା ଲଞ୍ଚ ହେଲାଣି କି?
ଓଡ଼ିଶାର କାଲି ଗୋଟେ ଆମର ଲଞ୍ଚ ହେଇଛି, ଯେଟା କି ଆପଣଙ୍କର ହଉଛି ହାଇବ୍ରିଡ ସିଷ୍ଟମ। ଯେ କଷ୍ଟମର କହୁଛନ୍ତି ଆମର ବ୍ୟାକଅପ୍ ଦବା ପାଇଁ ସୁବିଧା ରହୁନି, ବ୍ୟାକଅପ୍ ନେବା ପାଇଁ ସୁବିଧା ରହୁନି, ସେ କଷ୍ଟମର ପାଇଁ ହାଇବ୍ରିଡ ଆସିଛି, ଯେ କି ଟଙ୍କା ଅଧିକା ଖର୍ଚ୍ଚ ହବ, ଫ୍ୟୁଚର ଆପଣ ଲାଇନ 10 ଦିନ 12 ଦିନ ବି ନ ରହିଲେ ସେଟା ବ୍ୟାକଅପ୍ ବି ହେଇପାରିବ।
ତ ତା ଦେହରେ ସବୁ କିଛି ଚାଲିପାରିବ?
ସବୁ କିଛି ଚାଲିପାରିବ, ଏସି ଫେସି ସବୁ ବି ଚାଲିପାରିବ।
ଏସି, ଟିଭି, ଫ୍ରିଜ, ଆପଣଙ୍କର ଯାହା ଯେତେ ମେଟେରିଆଲ ଅଛି ସବୁ କିଛି।
ଆଜ୍ଞା।
ବ୍ୟାକଅପ୍ ଟା କେତେ ଦିନ ରହିବ?
ଆପଣ ବ୍ୟାଟେରୀ ଅନୁସାରେ ଡିପେଣ୍ଡ କରେ। ଆପଣ ଗୋଟେ ଆସୁଛି ଆପଣଙ୍କର 5 କିଲୋ 5.1 ସେଲ୍ର ବ୍ୟାଟେରୀ ଆସୁଛି, ସେଟା ଯଦି ୟୁଜ୍ କରିବେ ଆପଣ ଗୋଟେ ଦିନ ପୁରା ଭଲସେ ବ୍ୟାକଅପ୍ ଦେବ। ଗୋଟେ ଦିନ ମତଲବ ଦିନ ହେଲେ ତ ଆପଣ ଚାର୍ଜ ନେଲା, ରାତିଟା ପୁରା ବ୍ୟାକଅପ୍ ଦେଇଦେବ।
ଆଚ୍ଛା, ଯଦି ଧର ଆମେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଓଡ଼ିଶାର ସମସ୍ତେ ହିଁ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ତ ଯାହା ବି ହେଲେ ଗୋଟେ ବାତ୍ୟା ଆମ ଓଡ଼ିଶାକୁ ଆସୁଛି। ଇଏ ପେନାଲ ଯଦି ବାତ୍ୟାରେ ନଷ୍ଟ ହେଇଗଲା, ୟାର କଣ ତାର
ତା ପାଇଁ ଆମେ ହଉଛି ଆପଣ ଯେଟା କହିଲେ ସେଇଟା ଗୋଟେ ବଢିଆ କ୍ୱେଶ୍ଚେନ୍, କାହିଁକିନା ତା ପାଇଁ ଆମ ଭେଣ୍ଡର ଗୋଟେ ବର୍ଷର ସମ୍ପୂର୍ଣ୍ଣ ମାଗଣା ଦଉଛି। ଯଦି ଗୋଟେ ବର୍ଷ ଭିତରେ ଆପଣ ପୁରା ଚୁନା ହେଇଯିବ, ସେ ଫ୍ରିରେ 2 ଲକ୍ଷ ଟଙ୍କା ପାଇବେ।
ଠିକ ଅଛି, ତ ଗୋଟେ ବର୍ଷ ପାଇଁ ଆପଣ ଦେଲେ, ୟାର ତ ଗ୍ୟାରେଣ୍ଟି ଅଛି।
କଷ୍ଟମର
25 ବର୍ଷ ୟାର ଦଉଛନ୍ତି, ଆପଣଙ୍କର ଗ୍ୟାରେଣ୍ଟି ଦଉଛନ୍ତି, ତ 25 ବର୍ଷ ପର୍ଯ୍ୟନ୍ତ ଇଏ କେମିତି ରହିପାରିବ?
25 ବର୍ଷର ଆପଣଙ୍କର ହଉଛି ଏଟା ୱାରେଣ୍ଟି କ୍ଲେମ୍ ହଉଛି, ଯେଟା ହଉଛି ଆପଣଙ୍କର ହଉଛି କୌଣସି ଯଦି ଜେନେରେଟ୍ ନ କରିବ, ରିପ୍ଲେସମେଣ୍ଟ ସେମାନେ କରେଇବେ।
ନାଇଁ, ଯୋଉଟା କି ମୁଁ କହୁଛି, ବାତ୍ୟା ପ୍ରତ୍ୟେକ ବର୍ଷ ଆମ ଓଡ଼ିଶାକୁ ବାତ୍ୟା ଆସୁଛି, ଅକ୍ଟୋବର ନଭେମ୍ବର କମ୍ପଲସରି ବାତ୍ୟା ଆସିବ।
ଯଦି ଭାଙ୍ଗି ଭୁଙ୍ଗା ଗଲେ
ତ ବାତ୍ୟାରେ ଏଇ ଜିନିଷ ଯଦି ଭାଙ୍ଗିଗଲା, ମାନେ ଆମର ଲୋକ କେମିତି ବେନିଫିଟ ହେବେ?
ନା, ନା, ତା ପାଇଁ ତା ପାଇଁ ସିଷ୍ଟମ ଅଛି।
ତାର କଣ ସିଷ୍ଟମ ରହୁଛି?
ଆମର ଯୋଉ 5 ବର୍ଷ ଏବେ ସର୍ଭିସ ଫ୍ରି ଅଛି। ହେଲା, ଯଦି ବାତ୍ୟା ଆସିବା ପୂର୍ବରୁ ଆମ ଟିମ୍ ଅଛି, ଆଲର୍ଟ କରେ ସେଇଟା ଯେ ଆମର ସେ ଅଛନ୍ତି, ଯାଇକି ଖୋଲିକି ରଖିଦେବେ। ଆପଣ ଯଦି ଇନ୍ସୁରାନ୍ସ କରିଥିବେ, କିଛି ଡରିବାର ଦରକାର ନାହିଁ। ଆପଣ ବର୍ଷକୁ 1000-1100 ଟଙ୍କା ପଡୁଛି, ଆପଣ ଯଦି ଇନ୍ସୁରାନ୍ସ କରିବେ, 2 ଲକ୍ଷର କଭର ବି ପାଇପାରିବେ।
ଠିକ ଅଛି, ଯାହା ହଉ, ବଢିଆ କଥା ଆମର ମୁକେଶ ଭାଇ କହିଲେ। ଭାଇ, ଆପଣ ବି ଲଗେଇଛନ୍ତି, ୟାର ବେନିଫିଟ ବିଷୟରେ ସବୁ କିଛି ଜାଣିଛନ୍ତି, ତ ଆପଣ ବି କହିଛନ୍ତି। ତ ପିଏମ ସୂର୍ଯ୍ୟଘର ମାନେ ଆମର କିଛି ଓଡ଼ିଶାବାସୀଙ୍କୁ କୁହନ୍ତୁ ଯେ ତ ଆପଣ ବେନିଫିଟ ପାଇଛନ୍ତି, ସେମାନେ ଲଗେଇବାର କଣ ବେନିଫିଟ ପାଇବେ, ଟିକେ ଖାଲି କୁହନ୍ତୁ।
ସେମାନେ ସର୍ବପ୍ରଥମେ ଲଗେଇବାର ବେନିଫିଟ ହେଲା ତ ଇଲେକ୍ଟ୍ରିକ୍ ବିଲ୍ ଜିରୋ। ଆଉ ଦ୍ୱିତୀୟ ବେନିଫିଟ ହେଲା ଆମର ଯୋଉ ଅବଶିଷ୍ଟ ଆମେ ଖର୍ଚ୍ଚ କରିବା ପରେ ବିଜୁଳି ରହିଲା, ତାକୁ ବି ଗଭର୍ଣ୍ଣମେଣ୍ଟ ନେଇକି ଆମକୁ ଗଭର୍ଣ୍ଣମେଣ୍ଟ ବର୍ଷରେ ଥରେ ପଇସା ରିଫଣ୍ଡ କରିବ।
ଇଏ ହଉଛି ତାର ମାନେ
ତାର ହଉଛି କ୍ରାଇଟେରିଆ ହଉଛି ଏଇଆ।
ଆଉ କଣ ଲୋକ ଓଡ଼ିଶା
ଆମର ଏ ପାଖାପାଖି ଲୋକ ଯୋଉମାନେ ବର୍ଷ ପୂର୍ବରୁ ଲଗେଇଥିଲେ, ସେମାନେ ବି ବେନିଫିଟ ପାଇଲେଣି। କିଏ 3000, କିଏ 4000 ପାଉଛନ୍ତି। ଏଇଠି ଆମର ଜଣେ ଏଇ ଜଣେ ଆମର ସାର୍ ପ୍ରସନ୍ନ ମଲ୍ଲିକ ବୋଲି କରିଥିଲେ, ସେ ଭୁବନେଶ୍ୱର ଭେଣ୍ଡର ଆଣିକି କରିଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା 6000 କେତେ ଟଙ୍କା ଡିପୋଜିଟ୍ ହେଇଗଲାଣି।
ଭାଇ, ଆପଣ ତ ଭାଇ, ଆପଣ ଲଗେଇଛନ୍ତି, ଆପଣ କେତେ ଜଣଙ୍କୁ କହିଛନ୍ତି ଯେ
Arrear ହେଇକି ପଇସା
ଏରିୟର ହେଇକି ଅଛି।
ଆପଣ କେତେ ଜଣଙ୍କୁ କହିଛନ୍ତି ଲଗେଇବା ପାଇଁ?
return
ଆଜ୍ଞା, ମୁଁ ତ ପାଖାପାଖି ଏଇଠି ଆମର 40-42 ଜଣଙ୍କର ଲଗେଇବା ପାଇଁ ଆମେ ପ୍ରୟାସ କରିସାରିଲେଣି। ବ୍ୟାଙ୍କିଂ ସେକ୍ଟର ବି ଚାଲିଛି, ତା ପାଇଁ ସବୁ କିଛି ସୁବିଧା ଦିଆହଉଛି।
ବ୍ୟାଙ୍କିଂ ସୁବିଧା ଆପଣ ହିଁ ଯୋଗେଇ ଦଉଛନ୍ତି?
ଆମେ ହିଁ ଯୋଗେଇ ଦିଆହଉଛି। କିଛି ଅସୁବିଧା ସେ ବି ରହିଲେ।
ଆଉ ଇଏ ତ ମୁକେଶ ଭାଇ ଅଛନ୍ତି, ସେ ବି ଯୋଗେଇ ଦେବେ। ଯାହା ହଉ, ସବୁ ଓଡ଼ିଶାବାସୀଙ୍କୁ ଗୋଟିଏ କଥା ଆମର, ଯୋଉମାନେ ବି ଆମ ଭିଡିଓ ଦେଖୁଛନ୍ତି, ଆଉ ଆମ ଇଏ ହଉଛନ୍ତି ଭାଇ ଗିରି ଭାଇ, ଇଏ ମୁକେଶ ଭାଇ, ଇଏ ହଉଛନ୍ତି ଦାସ ଏଣ୍ଟରପ୍ରାଇଜେସ୍, ଇଏ ଭାଇ ହଉଛନ୍ତି ତାଙ୍କର, ମାନେ ଗିରି ଭାଇ ରହୁଛନ୍ତି, ତାଙ୍କର ବୁଝାବୁଝି ବି କରୁଛନ୍ତି, ଆଉ ସିଏ ବି ସମାଜସେବୀ ଅଛନ୍ତି।
ସିଏ ସମାଜସେବୀ ଜଣେ ଅଛନ୍ତି।
ଭାଇ ବହୁତ ବଢିଆ ଲୋକ। ଯୋଉମାନେ ବି ଆମ ଭିଡିଓ ଦେଖୁଛନ୍ତି, ନିହାତି ସମସ୍ତେ ଆମେ ଗୋଟିଏ ରିକ୍ୱେଷ୍ଟ କରୁଛୁ, ସମସ୍ତେ ହିଁ ଏ ପିଏମ ସୂର୍ଯ୍ୟଘର ଯୋଜନା ଲଗାନ୍ତୁ। ଏହାର ଯେ ଅଛି ଆପଣଙ୍କର କେନ୍ଦ୍ର କି ନହେଲେ ଓଡ଼ିଶା, ଯାହା ବି ବେନିଫିଟ୍ ଅଛି, ଆପଣମାନେ ନିହାତି ବେନିଫିଟ୍ ନିଅନ୍ତୁ। ଆଉ ହେଉଛି ଗୋଟିଏ କଥା କହିବି, ଯୋଉମାନେ ବି ଆମ ଭେଣ୍ଡର ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ ତଳେ ଆମର ଡିସପ୍ଲେରେ ନମ୍ବର ଦିଆହେଇଛି, ତ ଭାଇଙ୍କ ନମ୍ବର ବି ଅଛି, ମୁକେଶ ଭାଇଙ୍କ ନମ୍ବର ବି ଅଛି। ଯେଉଁମାନେ ବି କଣ୍ଟାକ୍ଟ କରିବେ, ତ ସିଏ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ସବୁ ପ୍ରକାର ସୁବିଧା, ଇଭିନ୍ ବ୍ୟାଙ୍କଠୁ ଆପଣଙ୍କର
ଇନଷ୍ଟଲେସନ।
ଇନଷ୍ଟଲେସନ ପର୍ଯ୍ୟନ୍ତ, ଆଉ ପୁଣି ତାପରେ ବି ହଉଛି ୱାରେଣ୍ଟି ପର୍ଯ୍ୟନ୍ତ।
25 ବର୍ଷ ୱାରେଣ୍ଟି।
ଆପଣ ଯେତେବେଳେ ବି ଫୋନ କରିବେ, ସବୁ ପ୍ରକାର ସୁବିଧା ଆଉ ସବୁ ପ୍ରକାର ବେନିଫିଟ ଆପଣ ପାଇପାରିବେ।
ତାର 5 ବର୍ଷ ସର୍ଭିସ ବି ଫ୍ରି।
ଫ୍ରି। ଆପଣଙ୍କର ଗୋଟିଏ ଏଇଠି ଯଦି ଦାସ ଏଣ୍ଟରପ୍ରାଇଜେସ୍ ଆପଣଙ୍କର ପିଏମ ସୂର୍ଯ୍ୟଘର ଯୋଜନାରେ ପ୍ୟାନେଲ ଲଗାଉଛି, ତ ଗୋଟିଏ ସୁବିଧା, 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର Service free.
ସର୍ଭିସ ଫ୍ରି। ତା ସହିତ ଇନ୍ସୁରାନ୍ସର ଗିଫ୍ଟ ଅଛି।
ଗୋଟିଏ ବର୍ଷ ଇନ୍ସୁରାନ୍ସ, ଗୋଟିଏ ବର୍ଷ ଇନ୍ସୁରାନ୍ସ ଫ୍ରି ରହିଲେ ଆଜ୍ଞା। ଜୟ ଜଗନ୍ନାଥ। ବହୁତ ମାତ୍ରାରେ ଆମ ଭିଡିଓ ଦେଖନ୍ତୁ ଆଉ ନିହାତି ଦାସ ଏଣ୍ଟରପ୍ରାଇଜେସକୁ ଚୁଜ୍ କରନ୍ତୁ। ରହିଲେ।
ଆଜ୍ଞା।